ଏ ଦଶରଥ ପୂର୍ବ ଜନ୍ମ ସଠିକ ଉତ୍ତର, ସଠିକ ଉତ୍ତର। ଖୋଜି ଦେଖ ପରଶୁରାମ ପୁରାଣ ଭିତର, ପୁରାଣ ଭିତର। ବାବୁରେ, ଏ ହରେ ଧନ, ଦେଖ ପ୍ରମାଣ। ବାବୁ, ଦଶରଥଙ୍କର ପୂର୍ବ କାରଣ। ଉଇଲା ଜଣଙ୍କର ଭାବ ନାଇଁ ମାର, ବିନା ପଇସାରେ ଖାଉଛ ପାନ। ନାଇଁ ବୁଝଲୁ କାଁ? ପଇସା ଦେଲେ ଯାଇକିରି ଖାଇବୁ, ନହେଲେ ନାଇଁ ହେଇପାରେ। ନାଇଁ ହେଇପାରେ। ଲାଲ ହେ ଯଦି ବି ଖାଇବୁ। ଓଇ ଗୋ ରାଧା କହିଲେ ବାଧାର ଇଲାଚି ଲବଙ୍ଗ ସୁଠି ଜର୍ଦା। ଦେଉଲି ରଖ, ଯତ୍ନ ରଖ, ତେବେ ଯାଇଯିବୁ ଝୁଡ଼ିର ପାଖ। ନାଇଁ ବୁଝଲୁ କାଁ? ଖର୍ଚ୍ଚା ଲାଗବା।
ଖାଇଲେ କାଇଁ ନା ଫାଇଦା ଦେବା?
হ্যাঁ, ଖାଲି ଖାଇକି ଥୁକବୁ ଯାହା। ବାବୁରେ, କାଁ ବୋଲଛେ? হ্যাঁ, ଆରେ ଶୁନ ତ, ତୁଇ କହୁଛେ ମୁଇଁ ଆର୍ ଏନ୍ତାଟା ମତେ ଛୁଚନା ନାଇଁ। হ্যাঁ, হ্যাঁ ନା। ଏ ଧୀରେ ଧୀରେ ଲୋ, ଧୀରେ ଧୀରେ, ଧୀରେ ଧୀରେ କହିଦେଲି ମୁଇଁ ତ, ଶୁଣୁଥା ତୁଇ।
କଥା ପଦେ କହିବି। ଯେତେବେଳେ ମତେ କହିଲା କି ଡାକିଲେ ଧନ ବୋଇଲେ କାହିଁ? ମୁଁ ଜାଣା ଧନ।
ତୁମେ ଆରମ୍ଭରେ କାଁ ବୋଇଲ? ତୁମେ କାଁ ବୋଇଲ?
ଯେ ଭଗବାନ ଆଜି କୌଶଲ୍ୟା ଗର୍ଭରେ, ମା କୌଶଲ୍ୟା ଦେବୀ ଯେତେବେଳେ ତାଙ୍କ ଗର୍ଭରେ ସନ୍ତାନ ହଉଥିଲେ, ପୟବ୍ରତ କରିକିରି 21 ଦିନ କରିକିରି ଭଗବାନଙ୍କୁ ପାଇଲେ ରାମଚନ୍ଦ୍ରଙ୍କୁ। ଏଟା ମୁଁ ନାଇଁ ଜାନି କା ଘଟା ଥିଲା କଥାଟା, ତୁଳସୀ ରାମାୟଣ କଥାଟା।
ହେନ୍ତା କାଁ?
ହେନ୍ତା କାଁ? ଏ ଦେଖ ତ, ଆର୍ ଗୋଟେ କଥା।
କହ ତ।
ଖରାପ କଥା ନାଇଁ କହ।
ହଁ।
କାଁ ହେଲା? ମୁଇଁ ତମକୁ ଭଲ ପାଇସି, I love you ବୋଲସି ବୋଲି।
ହଏ।
ରାମାର କଥା ପଚରଉଛ।
ଯେ ଇନେ ନାଇଁ କହ ଏନ୍ତା ବୋଲିକରି ଘରକେ ଗଲେ କହବ ତ।
ନାଇଁ, ଶୁଣ ତ, ଆମର ମେକା କାକା ଗଲା ରାମାୟଣ ହେସି। ଆମର ଘରେ ଘରେ ଗଲା ତୁଳସୀ ରାମାୟଣ ରଖିଛ। ସବେ କଥା ପଦେ ପଚରଉଛ। ମତେ ଧନ ବୋଇଲ ଯେ। ହବ ମାଇକିନା ମାନେ କାନା ଧନ? କି ମାଇକିନା ମାନେ ଧନ? ଆଗ ଶୁଣ ତ ମନ ରଜା, କି ରାମାୟଣ କେଡ଼େ ମଜା। ଶୁଣୁଛ କି ନି? ପାଣି ପିଆ ଗଲେ ଛାଡ଼ି ଯିବା।
ନ ଭକ୍ଷ୍ୟନ୍ତେ ଶିବା କାକା।
ଆଚ୍ଛା।
ଯତ୍ନେ ଭକ୍ଷ୍ୟନ୍ତି ପଣ୍ଡିତା। ଗୋ ମାନେ କାଣା? ଗୋ ମାନେ ହଉଛେ ବେଦ।
ହଁ।
ଯିଏ ବେଦ ଶୁଣବା ସବୁବେଳେ ମୁଁ କାଣା କହୁଛେ ଯେ।
ହଁ।
ଗୋ ମାଂସ ପତିତ ଦୁଷ୍ଟା। ପତିତ ମାନେ ରାବଣା ମାନେ।
ଆଜିକାଲି ତ ତମେ ବହୁତ ବୁଝାବୁଝି କଲନ ସେ ମୁଇଁ ଯାହା ଦେଖିଲି ଯେ କି ଏକଲା ଆଇଛେ ବୋଲିକିରି ଖାବେ ଖା ବୁଝେ ଖାଇବା ଲାଗି ଚାହୁଁଛ।
ନାଇଁ
ଇ ସୁଠିକେ ନା ଚିହ୍ନି ଗୋ ଧନ। କୁତକୁତା ବି ନହେଲେ ଧରିକିରି କେମ୍ଟୁଥିବେ।
କିଛି ନାଇଁ, ଦେଖ ତ। ସେ ନାଇଁ। ଗୋ ମାଂସ ପତିତ ଦୁଷ୍ଟା ଖଣ୍ଡ ଖଣ୍ଡ ମହୀତଳେ।
ହଁ।
ନ ଭକ୍ଷ୍ୟନ୍ତେ ଶିବା କାକା ଯତ୍ନେ ଭକ୍ଷ୍ୟନ୍ତି ପଣ୍ଡିତା।
ହଁ।